ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନର ଜନମଙ୍ଗଳ କାର୍ଯ୍ୟ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଅନ୍ତର୍ଗତ ହିନ୍ଦୋଳର ଶ୍ରେଷ୍ଠ ସଂଗଠନ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥା ତରଫରୁ ମୋ ଗାଁ ମୋ ସମ୍ମାନ ଅଭିଯାନର ଶୁଭାରମ୍ଭ ଅବସରରେ ଗଲା 3 ଦିନ ଧରି ରାସୋଳ ଓ ମଧୁପୁର ଗ୍ରାମ ପଞ୍ଚାୟତରେ ସର୍ବସାଧାରଣ କୂପରେ ବ୍ଲିଚିଂ ଗୁଣ୍ଡ ପକାଇ ଜଳ ବିଶୋଧନ କରିବା ସହିତ ଜନସାଧାରଣଙ୍କୁ ସ୍ୱଚ୍ଛ ପାନୀୟ ଜଳର ବ୍ୟବହାର ସମ୍ପର୍କରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ପ୍ରଦାନ କରାଯାଇଥିଲା। ସଂଗଠନର ଉପଦେଷ୍ଟା ଦିବାକର ନାୟକଙ୍କ ସହଯୋଗରେ ଉକ୍ତ କାର୍ଯ୍ୟକ୍ରମ ସଫଳତାର ସହିତ ସମାପନ ହୋଇଛି। ଅଭିଯାନ ମାଧ୍ୟମରେ ରାସୋଳ ଓ କୁନୁଆ ପଞ୍ଚାୟତର ପ୍ରାୟ 75ଟି ସର୍ବସାଧାରଣ କୂଅରେ ଜଳ ବିଶୋଧନ କରାଯାଇଥିଲା।
କୁମାର ସେଠୀ, ଘର ମାଧପୁର। ଆସିଛନ୍ତି ଆମର ଜନମଙ୍ଗଳ ରାସୋଳ ତରଫରୁ, କୂଅରେ ବ୍ଲିଚିଂ ପାଉଡ଼ର ପକାଇଛନ୍ତି, ପାଣିକି ପୁରା ସଂଶୋଧନ କରି ଯାଉଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ଏହାର କିଛି ସୁବିଧା ହେଉନି। ଯାହା ହଉ, ଜନମଙ୍ଗଳ ସେବା ସଂସ୍ଥାକୁ ମୁଁ ଧନ୍ୟବାଦ ଜଣାଉଛି।
ହିନ୍ଦୋଳରୁ ତପନ କୁମାର ସାହୁଙ୍କ ରିପୋର୍ଟ, ଆଗାମୀ ଟିଭି।